ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଯେଉଁମାନେ ବି ଆମର ଅଲଚିକି କୋଟାରେ ପକାଇଥିଲେ ନା, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଛି, ଆଡ଼ମିସନ୍ ପାଇଁ ନୁହେଁ। ଆପଣ ଜାଣିଛନ୍ତି ଅଲଚିକି ଗୋଟେ ଏମିତିକା କୋଟା ଯେଉଁଥିରେ କି କେବଳ ଆପଣ ଡାଏଟ୍ ବାରିପଦାରେ ପଢ଼ିପାରିବେ। 50ଟି ଆପଣଙ୍କର ସିଟ୍ ଅଛି, କେହି ବି ଆପ୍ଲାଏ କରିପାରିବେ। କିନ୍ତୁ ତାର ଦୁଇଟା ପରୀକ୍ଷା ହୁଏ। ଆଗ ଆପଣ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବେ, ତାପରେ ଆପଣଙ୍କୁ ସେମାନେ ଡାକିବେ ଆପଣଙ୍କର ଡାଏଟ୍ ବାରିପଦାକୁ ଏବଂ ଏଇଠି ଆପଣଙ୍କୁ ସେମାନେ ଅଲଚିକି ଭାଷାରେ ଆପଣଙ୍କୁ ଲେଖିବା ପାଇଁ କହିବେ, ତା ସହିତ ଆପଣଙ୍କୁ ପଢ଼ିବା ପାଇଁ କହିବେ। ତ ଆପଣ ସିମ୍ପଲି କ'ଣ କରିବେ, ନିଜର ହ୍ୱାଟ୍ସଆପ୍ରେ ବି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣ ପାଇପାରିବେ, ନଚେତ୍ ଆପଣ scert.samsodisha.gov.inକୁ ଯିବେ ଆଉ ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ବୋଧେ 21 ତାରିଖ ଦିନ ଆପଣଙ୍କୁ ଡାକିଛନ୍ତି, 21 ତାରିଖ ଦିନ। ଏବେ ସେମାନେ କେମିତିକା ଡାକନ୍ତି ଦେଖନ୍ତୁ, କ'ଣ କରନ୍ତି। ସୋ ଆପଣ ସମସ୍ତେ ଯିବେ ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଛି। ଗଲା ପରେ ସେମାନେ ଆପଣଙ୍କୁ କିଛି ଗୋଟେ ପେସେଜ ଡାକିବେ। ଧରାଯାଉ ନଡ଼େ ମିଟାଙ୍ଗ ଗିଦ୍ରା ତାହେନେନା, ଗୋଟେ ଲାଇନ୍କୁ ସେମାନେ ତିନିଥର ଲେଖାଏଁ କହିବେ। ଠିକ୍ ଅଛି, ନଡ଼େ ମିଟାଙ୍ଗ ଗିଦ୍ରା ତାହେନେନା, ନଡ଼େ ମିଟାଙ୍ଗ ଗିଦ୍ରା ତାହେନେନା, ନଡ଼େ ମିଟାଙ୍ଗ ଗିଦ୍ରା ତାହେନେନା। ଆପଣ ତାକୁ ଶୁଣି ଶୁଣି ଲେଖିବେ, ଏମିତି ଲେଖିବେ। ଠିକ୍ ଅଛି, ଲେଖିଲେ ଏମିତି 5-6ଟା ଲାଇନ୍ ଆପଣଙ୍କୁ ଡାକିବେ କିମ୍ବା 10ଟା ଲାଇନ୍ ଆପଣଙ୍କୁ ଡାକିବେ, ତାକୁ ଆପଣ ପେପରରେ ଲେଖିବେ। ସେମାନେ ପେପର ଦେଇଥିବେ, ପେପରରେ ଆପଣ ଲେଖିବେ। ଠିକ୍ ଅଛି, ଲେଖିଲେ, ଲେଖି ସାରିଲା ପରେ ଆପଣଙ୍କୁ ସେମାନେ ତଳପଟେ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କୁ ଡାକିବେ। ଗୋଟେ ଗୋଟେ ପିଲା ଯିବେ, ସେଠି କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ବହି ଥିବ, ମାନେ ଆପଣଙ୍କର ଅଲଚିକି ବହି। ଠିକ୍ ଅଛି, ସେ ଅଲଚିକି ବହିରୁ କୌଣସି ବି ଗୋଟେ ସାର୍ଟେନ୍ ପାରାଗ୍ରାଫ ଆପଣଙ୍କୁ ସେମାନେ ପଢ଼ିବା ପାଇଁ କହିବେ। ଆମର ବାରିପଦାରୁ ଆଉ ତା ସହିତ ଭୁବନେଶ୍ୱରରୁ 2 ଜଣ ଆସିଥାନ୍ତି, ସେମାନେ ଆପଣଙ୍କୁ ଡାକିବେ, ହିଜୁବିନ୍ ହିଜୁବିନ୍ କହିବେ, ଆପଣ ଯିବେ, ଆଚ୍ଛା ଗଙ୍କେ ଜୋହାର ଗେ ସାର୍ ନମସ୍କାର, ଏମିତି ଆପଣ କରିବେ। ତାପରେ ସେମାନେ କିଛି ଗୋଟେ ସର୍ଟେନ୍ ପାରାଗ୍ରାଫ ଏତିକି ଟିକେ ପଢ଼ିବା ପାଇଁ କହିବେ। ମା ମା ତମେ ପଢ଼ାଅ ମା, ଆପଣ ଡରିବେନି, ଆରାମସେ। ଯେଉଁମାନେ ଧରାଯାଉ ନନ୍ ଆପଣଙ୍କର ସାନ୍ତାଳୀ ପିଲାମାନେ ବି ଅଲଚିକି ପଢ଼ି ପାରନ୍ତିନି, ହେଲା ଭଲସେ ଆରାମସେ ପଢ଼ିବେ। ଓଡ଼ିଆ ଏମିତି ଲେଖା ହେଇଥିବ, ମିଟାଙ୍ଗ ଗିଦ୍ରା ନଡ଼େ ତାଏନ୍ ଏନା, ଏମିତି ପଢ଼ିବେ। ଯଦି ସେ ପଢ଼ିଗଲେ ତାପରେ ସେମାନେ ଆଚ୍ଛା ଆବିନା ଆତୁ ଦ ଅକାରେ ମାସେ ମା, ଏମିତି ପଚାରି ପାରନ୍ତି। ତ ଆପଣ କହିବେ ଆତୁ ତ ନଡ଼େଗେ ମୟୂରଭଞ୍ଜରେ ଗେ, ନଡ଼େ ରାଇରଙ୍ଗପୁର ସେଦିରେ ଆବ ଆତୁ, ଏମିତି ଆପଣ କହିବେ, କନଫିଡେନ୍ସଲି କହିବେ। ଧରାଯାଉ ଆପଣ ନନ୍ ସାନ୍ତାଳୀ ଆଉ ଆପଣ ଧରାଯାଉ କହିପାରୁନାହାନ୍ତି, ତ ସେମାନେ ଜାଣିଯିବେ ଯିଏ ଆକ୍ଚୁଆଲି ସାନ୍ତାଳୀ କହିପାରେନି। ତ ଆପଣ କନଫିଡେଣ୍ଟ ଦେଖେଇବେ କିମ୍ବା କହିବେ ସାର୍ ମୋତେ ଖାଲି ଥରେ ସୁଯୋଗ ଦିଅନ୍ତୁ, ଦେଖିବେ ମୁଁ ସବୁ ସାନ୍ତାଳୀରେ କହିବି ପାରିବି, ଲେଖି ବି ପାରିବି। ତ ଆପଣଙ୍କୁ ସେମାନେ ସୁଯୋଗ ଦେବେ। ଠିକ୍ ଅଛି, 50ଟା ସିଟ୍ ଅଛି, ପ୍ରାୟ 150 ପିଲାଙ୍କୁ ଆପଣଙ୍କୁ ଡାକିଥିବେ କି 200ରୁ ଅଧିକ ପିଲାଙ୍କୁ ବି ଡାକିଥିବେ। ତ ଆପଣମାନେ ଯଦି ଠିକ୍ସେ ଲେଖିପାରିଲେ ଆଉ ପଢ଼ିପାରିଲେ, କନଫିଡେନ୍ସରେ କହିବେ, ବିନ୍ଦାସ କହିବେ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି, ତ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିଦିଅନ୍ତୁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.